24 ପାଇଁ ରଣନୀତି, ସିଟ ଦଖଲ ପାଇଁ ଚାଲିଲାଣି ବୟାନବାଜି। 24 ନିର୍ବାଚନ ଲାଗି ବିଜେପିର ଯୋଜନା ଆରମ୍ଭ ହୋଇସାରିଲାଣି। ବିଜେପି ଓଡ଼ିଶାରେ ସରକାର କରିବ। ଆମ ଟାର୍ଗେଟ 80 ବିଧାୟକ। ସରକାର କରିବା ପାଇଁ ଯେତିକି ସିଟ୍ ଦରକାର, ଆମେ ତାଠାରୁ 10ରୁ 15ଟି ସିଟ୍ ଅଧିକ ଟାର୍ଗେଟ ରଖି ଚାଲିଛୁ ବୋଲି କହିଛନ୍ତି ବିଜେପି ବିଧାୟକ ବୁଧାନ ମୁର୍ମୁ। ସରକାର କରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ଅଳ୍ପ ଦିନ ଭିତରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଲୋକସଭା ସିଟ୍ରେ ମଧ୍ୟ ଆମକୁ 18ଟାରେ ଜିତିବା ଚାନ୍ସ ଅଛି ବୋଲି କହିଛନ୍ତି ସେ। ସେହିପରି ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ଏବଂ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେପି 80, ବିଜେଡିର ଟାର୍ଗେଟ 120 ଏବଂ କଂଗ୍ରେସ ସଭାପତି କହିଛନ୍ତି 90। ତେଣୁ 147 ବିଧାନସଭା ସିଟ୍ରେ ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି ବୋଲି ଏଭଳି କହି କଟାକ୍ଷ କରିଛନ୍ତି ତାରା ବାହିନୀପତି। 24 ମଇଦାନରେ ଫୁଟବଲ ଫିଙ୍ଗା ହେବ, ଲଢ଼ା ହେବ, ଯାହାର ଦମ୍ ସିଏ ଜିତିବ। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଚାରିକାନ୍ଥ ଭିତରେ ରାଜନୀତିର ଅଙ୍କ କଷାଯାଏ ନାହିଁ। ଗାଁକୁ ଗଲେ ଲୋକଙ୍କ ମନରେ ନବୀନ ବାବୁ ଅଛନ୍ତି। ଆମର ସଂଗଠନକୁ ସୁଦୃଢ଼ କରାଯାଇଛି। ପ୍ରଶାସନିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁଗମ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ଯେଉଁ 24 ମସିହାରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି, ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ, ସତ କଥା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ ବର୍ତ୍ତମାନ।
ଗଲାଥର ବିଜେପି କହିଲା 120 ପ୍ଲସ୍ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଠି ଜଣାପଡ଼ୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90। ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। ଗୋଟେ ସମୟ ଥିଲା, ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି। 120, କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ। ସେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ, ଏଥିରେ ଓଡ଼ିଶାରେ ଆମର କୌଣସି ଦ୍ୱିମତ ନାହିଁ। ଆମେ ପୁଣି ଥରେ ସରକାରକୁ ଆସିବାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏଥିରେ ଦ୍ୱିମତ ନାହିଁ।